ଏଇଠି ଦେଖିପାରୁଥିବେ କେମିତି ଦେଖାହେଉଛି। କୋଳଥ ଡାଲି, ସୁଜନା ଛୁଇଁ ଆଉ ପଣସ ମଞ୍ଜି ଭଜା, ଆଳୁ ବି ପଡ଼ିକି ସୋରିଷ ବାଟଣ ଦିଆହେଇ ଛଞ୍ଚିଣା ମଝିରେ ପୁରା ଫାଳ ହେଇକି ମସଲା ଦିଆହେଉଛି। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଜବରଦସ୍ତ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି 9ଟା ହେବ, 9ଟା 9:30 ପାଖାପାଖି ହେବ। ପୁରା ଗାଧୋଇ ପାଧେଇ ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଷ୍ଟାର୍ଟ କରିବା ରିଜନ୍ଟା ହେଉଛି, ମାନେ ଘରେ ଅଛି ଯେହେତୁ, ଗାଧୋଇ ପାଧେଇ ସାରିକି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଦେଖିବା ଆଗକୁ କ'ଣ ସବୁ ହେଉଛି, କ'ଣ ଖିଆ ପିଆ ହେଉଛି, କେମିତି କ'ଣ ଦିନଟି କଟୁଛି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ଲାଷ୍ଟ ଯାଏଁ ଦେଖିକି ଗୋଟେ କମେଣ୍ଟ କରନ୍ତୁ। ଆଉ କିଛି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆଜିର ପାଗ ଦେଖନ୍ତୁ କିଛି ଏମିତି ଅଛି। ବେଶୀ ଟାଣ ଖରା ନାହିଁ କି ବେଶୀ ଗରମ ଗୁଳୁଗୁଳି ବି ନାହିଁ, ଭଲ ପାଗ ଅଛି। ସକାଳୁ ଯେହେତୁ କିଛି ଖିଆପିଆ ହେଇନି, ଉଠିକି ଡାଇରେକ୍ଟ ଦାନ୍ତ ଘଷିକି ଟିକେ କାମ ଥିଲା, କାମ କରିଦେଇକି ଗାଧେଇ ପାଧେଇ ପଡ଼ିଛି। ଟାଇମ୍ 10ଟା ହେଇଗଲାଣି। ଏବେ ଟିକେ ଖିଆପିଆ କରିଦେବା। ଏଇଠି ଦେଖିପାରୁଥିବେ ପଖାଳ ବଡ଼ା ସରିଛି, ପଖାଳ କଂସା, ତା ସହିତ ଏଇଟା ଆମର ଆଳୁ, କଞ୍ଚା ଲଙ୍କା, ପିଆଜ, ଟିକେ ଚେନାଚୁର ପକେଇକି ଦଳିଦେବା, ପଖାଳ ମାଡ଼ଟେ କରିଦେବା। ଆଳୁଟାକୁ ଆମର ପୁରା ଭଲସେ ଟିକେ ଦଳିଦେବା। ସୋରିଷରୁ କଟା ପିଆଜ ମଧ୍ୟ ପଡ଼ିଛି। ରେଡ଼ି ଆଉ ପୁରା କଷ। ପ୍ରଥମ ଗୁଣ୍ଡା ନେବା। ଆଉ ଇଏ ଆମର ପିଆଜ, ପୁରା ପିଆଜ, କଞ୍ଚା ଲଙ୍କା, ଚେନାଚୁର ପଡ଼ିକି ଦଳା ହେଇଛି। ପୁରା ମଜା ଅଲଗା ପ୍ରକାର, ନେକ୍ସଟ ଲେଭେଲ ମଜା। ଆପଣମାନଙ୍କୁ ପଖାଳ ସହିତ କ'ଣ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ପଖାଳ ଖିଆ ଖିଆ ତ ଆମର ସରିଗଲା। ଏଇଠି ଦେଖିପାରୁଥିବେ ରହିଲା ଆମର କୋଳଥ ଡାଲି ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ଆମର ରହିଲା ଛଞ୍ଚିଣା, ପୁରା ଗର ଭଜା ହେବ, ପୁରା ଭିତରେ ମସଲା ଦିଆ ହେଇକି ଗର ଭଜା ହେବ। ଇଏ ଦେଖନ୍ତୁ ଆମର ରହିଲା ଏମିତିଆ ଗର ହେବ, ଆଉ ମଝିରୁ ଫାଳ କରାହେଇକି ମଝିରେ ବାଟଣ ଦିଆହେବ, ସୋରିଷ ବାଟଣ। ତା ସହିତ ଆମର ପରିବାପତ୍ର ଏଇଠି ଅଛି, ଦେଖିପାରୁଥିବେ ଜହ୍ନି, ପୋଟଳ ଆଉ କୋବି, ବାଇଗଣ, ଟମାଟୋ, ଛୁଇଁ, ବହୁତ ସାରା ପରିବାପତ୍ର ଅଛି। ବଟ୍ କୋଳଥ ଡାଲି ଆଉ ଆମର ଛଞ୍ଚିଣା ଗର ଭଜା ଆଉ
ସଜନା ଛୁଇଁ ପଣସ ମଞ୍ଜି ଭଜା।
ଛଞ୍ଚିଣା ଆମର ଯେଉଁ ଗର ଭଜା, ମାନେ ମଝିରେ ବାଟଣ ଦିଆହେଇକି ଯେଉଁ ଭଜା ହେବ, ତା ପାଇଁ ଆମର ମସଲା ବି ରେଡ଼ି। ସୋରିଷ ବାଟଣ ଏଠି କଷା ହେଇକି ଅଛି। ଏଠି ଦେଖିପାରୁଥିବେ ପଣସ ମଞ୍ଜି ଅଛି, ଛୁଇଁ, ପଣସ ମଞ୍ଜି ସୋରିଷ ବାଟଣ ଦିଆ ହେଇକି ଭଜା ହେବ। ଏଠି ଆମର ସୋରିଷ ବାଟଣ ରହିଲା। ତ ଫ୍ରେଣ୍ଡ, ଛଞ୍ଚିଣା ଗର ଭଜା ସହିତ, ମାନେ ମସଲା ଭଜା ସହିତ ପୋଟଳ ଗୋଟା ଭଜା ମଧ୍ୟ ହେବ ମସଲା ଦିଆ ହେଇକି। ଦେଖିବା କେମିତି କ'ଣ ସବୁ ହେଉଛି, ଆଗକୁ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ଭାତ ଫାଇନାଲି ଆମର ରେଡ଼ି, ଚୁଲି ଉପରେ ବସିଛି ଏବେ, ମାନେ ଯେଉଁ କହନ୍ତି ବୋଉ ଗାଳି ଦେବ। ତା ଭିତରେ ଆମର ଏପଟେ ପ୍ରିପାରେସନ୍ ଚାଲିଛି ଛଚିନ୍ଦ୍ରା, ମାନେ ଛଞ୍ଚିଣା ଗୋଟା ମସଲା ଯେଉଁ ହେବ, ଛଞ୍ଚିଣା ମଝିରେ ପୁରା ଫାଳ ହେଇକି ମସଲା ଦିଆହେଉଛି। ଏମିତି କରିକି ଆମର ସବୁ ଛଞ୍ଚିଣାରେ ଫାଷ୍ଟ ଆମର ବାଟଣ ଦିଆହେବ। ଛଞ୍ଚିଣାରେ ଦିଆସାରିଲା ପରେ ଯାଇକି ଆମର ଗୋଟା ପୋଟଳ ପ୍ରିପାରେସନ୍ ଚାଲିବ। ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଗରଗର, ମାନେ ପୁରା ଫାଳ ହେଇଥିବା ଛଞ୍ଚିଣାରେ ମସଲା ଦିଆହେଇଗଲା। ଏବେ ଆମର ପୋଟଳ ମଝିରେ ମସଲା ଦିଆ ଚାଲିଛି। ପୋଟଳ ଆମର 3 3 6 2 8ଟା ପୋଟଳ, 2ଟା ପୋଟଳ ମସଲା ଅଲରେଡ଼ି ଦିଆ ସରିଛି, ଏ ରହିଲା 6ଟା। ଆଉ ସବୁ ଛଞ୍ଚିଣାରେ ବି ଆମର ମସଲା ଦିଆହେଇଯାଇଛି। ତ ଫ୍ରେଣ୍ଡ, ସବୁ ମାନେ ଆମର କଟା ହେଇଥିବା ଛଞ୍ଚିଣା ଆଉ ପୋଟଳ ସରିକି ମଧ୍ୟ ଆମର ଆହୁରି ଏତିକି ମସଲା ବଳିଲା। ତ ପଛରେ ଆହୁରି 2ଟା ପୋଟଳ ଆଇଲା।
ହେଇଯିବ, ମାନେ ସେତିକି ବାଟଣ ଆମର କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ପୋଟଳ ଆଉ ଛଞ୍ଚିଣା ଭିତରେ ମସଲା ଦିଆଗଲା। ଏବେ ଆମର ଡାଲିଟା ଫୁଟା ହେଇସାରିବା ପରେ ଭଜାଭଜି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, କୋଳଥ ଅଟା ଡାଲି ପାଇଁ ଆମର ଏଠି କୋଳଥ ଡାଲିଟା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଉ ସେଟା ଯେହେତୁ ଫୁଟା ହେବ, ତା ପାଇଁ ଆମର ମାନେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇକି ରଖାହେଇଛି। ଏବେ ଫୁଟା ହେବ ଡାଲିଟା ହେଇସାରିବା ପରେ। ତ ଫ୍ରେଣ୍ଡସ୍, ଆଜିର ରେସିପି ପାଇଁ ଆମର ଚୁଲା ଲାଗି କଢ଼େଇ ବସି ସାରିଛି। କଢ଼େଇ ଆମର ତାତି ସାରିଛି। ତତଲା କଢ଼େଇରେ ଆମର ପଡ଼ିଗଲା ରିଫାଇଣ୍ଡ ଅଏଲ୍। ତେଲ ତାତିଲା ପରେ ଆମର ଫାଷ୍ଟ ଟିକେ ପଡ଼ିଗଲା ଜିରା, ଆଉ ତାପରେ ଆମର ପଡ଼ିଲା ପିଆଜ, ସରି, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ଛେଚା। ରସୁଣ, କଞ୍ଚା ଲଙ୍କା, ଜିରା ଟିକେ ଭାଜି ହେଲା ପରେ ଏବେ ଆମର ସେଥିରେ ପଡ଼ିବ ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଥିବା କୋଳଥ ଡାଲି। ଏବେ ଆମର ଡାଲିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ ଆମର କୋଳଥ ଅଟା ଡାଲି। ତ ଫ୍ରେଣ୍ଡସ୍, ଫାଇନାଲି ଆମର କୋଳଥ ଅଟା ଡାଲି ରେଡ଼ି। ଏବେ ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଆଉ ଥରେ ଆମର ଚୁଲା ଲାଗି କଢ଼େଇ ବସି ସାରିଛି ଆଉ ତେଲ ବି ମଧ୍ୟ ଆମର ପଡ଼ି ସାରିଛି। ତେଲ ତାତିଲେ ଆମର ଗୋଟା ମସଲା ଭଜା ହେବ। ଏଇ ଆମର ପ୍ରଥମ ଛଞ୍ଚିଣା ଗର ଭଜା ପଡ଼ିଗଲା, ମାନେ ଭଜା ହେବା ପାଇଁ। ପୁରା ଗର ଗର ହେଇକି ମଝିରୁ ଫାଳ ହେଇକି ମଝିରେ ଆମର ପଶିଛି ମସଲା, ସୋରିଷ ବାଟଣ ପେଷ୍ଟ, ମାନେ ସୋରିଷ ବାଟଣ ମସଲା। ପୋଟଳରେ ବି ମଧ୍ୟ ଆମର ମସଲା ପଶିଛି। ଛଞ୍ଚିଣା ଭଜା ପରେ ଆମର ପୋଟଳ ଭଜାଟା ହେବ। ସେପଟରେ ଆମର କଢ଼େଇରେ ଗରମ ତେଲରେ ଛଞ୍ଚିଣା ପଡ଼ିଛି ଭଜା ପାଇଁ, ମସଲା ଭଜା ପାଇଁ। ଆଉ ଏପଟରେ ଆମର ପଣସ ମଞ୍ଜି ଛଡ଼ା ଚାଲିଛି, ଚୋପା ଛଡ଼ା ଚାଲିଛି। ପଣସ ମଞ୍ଜି ଆମର ଦିଫାଳ ଲେଖା ହେଉଛି, ଚୋପା ଛଡ଼ା ହେଇକି ଛୁଇଁ ଆଉ ପଣସ ମଞ୍ଜି ସୋରିଷ ବାଟଣ ଦିଆହେଇକି ଭଜାଟା ହେବ। ଫ୍ରେଣ୍ଡସ୍, ପ୍ରଥମ ଭାରିରେ ଆମର ପଡ଼ିଥିଲା ତିନୋଟି ଛଞ୍ଚିଣା, ମାନେ ତିନି ଫାଳ ଛଞ୍ଚିଣା। ସେଇ ତିନି ଫାଳ ଛଞ୍ଚିଣା ଆମର ରେଡ଼ି। ଏଇଠି ଦେଖିପାରୁଥିବେ କେମିତି ଦେଖାହେଉଛି, ଉପର ପୁରା ଲାଲ ଚର ଚର, ଭିତର ବି ପୁରା ଲାଲ ଟର ଟର। ଏଇଟା ଆମର ପଡ଼ିଲା ସେକେଣ୍ଡ ନମ୍ବର, ଏଟା ସେକେଣ୍ଡ ଭାରି। କଞ୍ଚା ବେଳେ ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଭଜା ବେଳେ ପୁରା ଅଲଗା ଲେଭେଲର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଛଞ୍ଚିଣା ଗର ଭଜା ରେଡ଼ି। ଇଏ ପଡ଼ିଗଲା ଆମର ପ୍ରଥମ ଭାରି ପୋଟଳ। ଏବେ ଗୋଟା ପୋଟଳ ଭଜା ହେବ, ମଝିରେ ମସଲା ଦିଆହେଇଛି। ଏ ଦେଖିପାରୁଥିବେ ଅଛି ଗୋଟେ ଥରରେ ଆମର ପଡ଼ିଲା ତିନୋଟି। ତ ପୋଟଳ ଭଜା ହେଉଛି ସରୁ, ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ବସି ପଡ଼ିଛି ଖିଆପିଆ କରିବା ପାଇଁ, ମାନେ ଖାଇବା ପାଇଁ। ଆଉ ଆଜିର ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଇଏ ରହିଲା ଆମର ଉଷୁନା ଭାତ, ପୁରା ଗରମା ଗରମ ଉଷୁନା ଭାତ, ତା ସହିତ କୋଳଥ ଅଟା ଡାଲି। ଏଇଟା ଆମର ପୋଟଳ ଗୋଟା ମସଲା ଭଜା, ଏଇଟା ଆମର ଛୁଇଁ, ମାନେ ସୁଜନା ଛୁଇଁ ଆଉ ପଣସ ମଞ୍ଜି ଭଜା, ଆଳୁ ବି ପଡ଼ିକି ସୋରିଷ ବାଟଣ ଦିଆହେଇକି ଗୋଟେ ମସ୍ତ ଭଜାଟେ ହେଇଛି। ଏଇଟା ଆମର ଛଞ୍ଚିଣା ଗର ଭଜା ମସଲା ଦିଆ, ମାନେ ସାଧା, ମାନେ ଚେନାଚୁର ଟିକେ ସାଇଡ଼୍ରେ ରହିବ। ଆଉ ବେଶୀ ଡେରି କରିବାନି, ବହୁତ ସାରା ଆଇଟମ୍ ଅଛି, ଖିଆପିଆ ଆରମ୍ଭ କରିଦେବା। ପୋଟଳ ଗୋଟା ମସଲା, ସୋରିଷ ବାଟଣ ଦିଆ। ଛୁଇଁ ଭଜା, ଟପ୍ ଟପ୍ ଏସବୁ ଏ କ୍ଲାସ୍ ମାଲ ସବୁ ପୁରା କଷ ଟେଷ୍ଟ।
ଛଞ୍ଚଣା ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରିବି। ପୋଟଳଟା ଭଲ ଲାଗୁଛି। ସୋୟାବିନ୍। ତ ଫ୍ରେଣ୍ଡସ୍, ବାକି ଏବେ ଖିଆ ପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ସୁରଞ୍ଜ ରହିଲି, ଜୟ ଜଗନ୍ନାଥ, ବାଏ।